ମିଠା ବାହାରୁ ଯେତେ ସୁନ୍ଦର, ଭିତରୁ ସେତେ ନରମ, ପୁରା ଶିରା ରସରେ ଭରପୁର। ଆଜି ବନେଇବା ଗଣେଶ ପୂଜା ସ୍ପେଶାଲ ଅଧା କପ୍ ଅଟାରେ ଗୋଟେ ନୂଆ ମିଠା। ଏହି ମିଠା ଆପଣ ଘରେ ଥିବା ସାମଗ୍ରୀରୁ ଆଉ କେବଳ 2ରୁ 3ଟି ଜିନିଷରୁ ବନେଇ ପାରିବେ। ବନେଇବାର ପ୍ରୋସେସ୍ ବହୁତ ସହଜ ଅଛି। ଭିଡ଼ିଓକୁ ପୁରା ଦେଖନ୍ତୁ। ଘରେ ଏ ମିଠାକୁ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ଝିଲି କିଚେନକୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଅଟାର ସହଜ ମିଠା। ଏଠି ମୁଁ ଗୋଟେ ବାଉଲ ନେଇଛି, ସେଥିରେ 100 ଗ୍ରାମ ଅମୂଲ ପାଉଡ଼ର ଦେବା। ଏବେ ଏଥିରେ ଅଟାକୁ ଦେବା। ଅଟା ମୁଁ ଏଠି 100 ଗ୍ରାମ ଦେଉଛି। ଅମୁଲ ଯେତିକି ଅଟା ବି ସେତିକି। ଛୋଟ ଚାମଚରେ ଖାଇବା ସୋଡ଼ା ଦେଉଛି, ବଡ଼ ଚାମଚରେ ତେଲ କିମ୍ବା ଘିଅ ବି ଦେଇପାରିବେ। ମୁଁ ଏଠି 2 ଚାମଚ ତେଲ ଦେଉଛି। ଏବେ କ'ଣ କରିବା ନା ଭଲ ଭାବେ ମିଶାଇ ନେବା। ଯେହେତୁ ଅଟା, ଅମୁଲ ପାଉଡ଼ର, ଖାଇବା ସୋଡ଼ା ଆଉ ତେଲ ଭଲ ଭାବେ ମିଶିଯିବ। ଗୋଟେ ମିନିଟ୍ ପାଇଁ ଭଲ ଭାବେ ହାତରେ ମିଶାଇ ନିଅନ୍ତୁ। ମିଶିଗଲା ପରେ ଅଧା କପ୍ ପାଣି, ଆପଣଙ୍କୁ ଟିକେ ବେଶୀ ଲାଗିପାରେ, ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଅଟା ଚକଟନ୍ତି ସେମିତି ଚକଟି ନେବା। ଆପଣ ଚାହିଁଲେ ପାଣି ଜାଗାରେ କ୍ଷୀର ବି ଦେଇକି ଚକଟି ପାରିବେ, କିନ୍ତୁ ପାଣି ଦେଇକି ମୁଁ ଚକଟୁଛି। ଚକଟି ସାରିଲା ପରେ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ କଭର ବାହାର କରି ନେଉଛି। ଅଟା ଚକଟା ଟିକେ ସେଟ୍ ହେଇଯାଇଛି। ଦେଖନ୍ତୁ, ଏବେ କ'ଣ କରିବା, ହାତରେ ଟିକେ ତେଲ ଲଗାଇକି ପୁଣି ଥରେ ଭଲ ଭାବେ 5 ମିନିଟ୍ ପାଇଁ ଚକଟି ନେବା, ଯେମିତି ସେ ଗୋଟେ ନରମ ସ୍ମୁଥ୍ ଅଟା ଚକଟା ବନିକି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଚକଟି ନେଲା ପରେ ବହୁତ ସଫ୍ଟ ଦେଖାଯାଉଛି। ମିଠାକୁ ଆପଣ ଯେକୌଣସି ସେପ୍ ଦେଇପାରିବେ। ମୁଁ ଚାରିକଣିଆ ସେପ୍ ଦେଉଛି। ଆପଣ ଚାହିଁଲେ ରାଉଣ୍ଡ ବି ବନେଇ ପାରିବେ, ଛୋଟ ଛୋଟ ସ୍କୋୟାର ସାଇଜ୍ରେ ବି ବନେଇ ପାରିବେ। ତଳେ ଟିକେ ତେଲ ଲଗାଇକି ଏମିତି ଅଟା ଚକଟାକୁ ଆପଣ ବେଲି ପାରିବେ। ଛୁରୀ ସାହାଯ୍ୟରେ ଉପର ଆଉ ତଳ ଭାଗକୁ କାଟିକି ଗୋଟେ ଚାରିକଣିଆ ସେପ୍ ଦେଇଦେବା। ତାପରେ ଆପଣଙ୍କୁ ଯେଉଁ ସେପ୍ରେ ମିଠା ବନେଇବାର ପସନ୍ଦ, ସେଇ ସେପ୍ରେ ଆପଣ କାଟି ନେଇପାରିବେ। ଆପଣ ଚାହିଁଲେ ଛୋଟ ଛୋଟ ସ୍କୋୟାର ସାଇଜ୍ରେ ବି କାଟିପାରିବେ। ମୁଁ ଏଠି ଟିକେ ବଡ଼ ସାଇଜ୍ରେ ଚାରିକଣିଆ ସେପ୍ରେ କାଟି ନେଉଛି। ଏଠି ଦେଖନ୍ତୁ, ମୁଁ ଚାରିକଣିଆ ସେପ୍ରେ କାଟି ନେଉଛି। ଆପଣଙ୍କୁ ଯେମିତି ପସନ୍ଦ ସେମିତି ଆପଣ କାଟିପାରିବେ। ମିଠା ଏଠି ଦେଖନ୍ତୁ, କାଟି ନେଲା ପରେ ତାକୁ ଆମେ ଉଠାଇବା। ଦେଖନ୍ତୁ, ଏତିକି ମୋଟା ରଖିବେ। ଯେଉଁ ତାର ଚାରିପଟ ସାଇଡ଼କୁ ହାତରେ ଚାରିପଟ ଟିକେ ଚାପିକି ରାଉଣ୍ଡ ସେପ୍ ଦେଇଦେବା, ଦେଖିବା ପାଇଁ ସୁନ୍ଦର ଦେଖା। ସେମ୍ ପ୍ରୋସେସରେ ସବୁ ମିଠା କରିନେବା। ଦେଖନ୍ତୁ, ଏବେ ଯେଉଁ ବଳି ଯାଇଥିଲା ଅଟା ଚକଟା ଅଛି, ତାକୁ ପ୍ରଥମେ ଚକଟି ନେବା। ତାପରେ ସେମ୍ ପ୍ରୋସେସରେ ଫଲୋ କରିକିରି ଏଥିରୁ ପୁଣି 4ଟା ମିଠା ବାହାର କରିନେବା। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି କାଟିପାରିବେ। ଏଠି ଦେଖନ୍ତୁ, ମୁଁ ଚାରିକଣିଆ ସେପ୍ରେ କାଟି ନେଉଛି। ଦେଖନ୍ତୁ, କାଟି ନେଲା ପରେ ହାତରେ ଚାରିପଟ ଟିକେ ଚାପିକି ରାଉଣ୍ଡ ସେପ୍ ଦେଇଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଆମେ ଚିନି ଶିରା ବନେଇ ନେବା। ଚିନି ଶିରା ବନେଇବା ପାଇଁ ଗୋଟେ କଡ଼େଇରେ ଯେଉଁ କପ୍ରେ ଅଟା ମାପିକି ନେଇଥିଲେ, ସେଇ କପ୍ରେ ଗୋଟେ କପ୍ ଆମେ ଚିନି ପକାଇ ନେବା। ଯେଉଁ କପ୍ରେ ଚିନି ନେଲେ ଗୋଟେ କପ୍ ପାଣି ପକାଇ ନେବେ। ଆପଣଙ୍କୁ ବହୁତ ମିଠା ପସନ୍ଦ, ତାହେଲେ 1.5 କପ୍ ପାଣି ପକାଇ ନେବେ। ଏଠି ମୁଁ ଗୋଟେ କପ୍ ଚିନିକୁ ଗୋଟେ କପ୍ ପାଣି ବ୍ୟବହାର କରିଛି। ଆପଣଙ୍କୁ ଯଦି ବହୁତ ମିଠା ପସନ୍ଦ, ଚିନି ବଢ଼େଇ ପାରିବେ କିମ୍ବା କମେଇ ପାରିବେ। ଚିନି ଶିରାକୁ ଆମେ ପାଗ ବନେଇବାର ନାହିଁ, କିନ୍ତୁ ଗୋଟେ ତାର ବନେଇବାର ନାହିଁ। ଏବେ ତାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ 4-5ଟା ଗୁଜୁରାତିକି ଛେଚିକି ଦେଉଛି, ବାସ୍ନା ଭଲ ଆସିବ। ଚିନି ଶିରା ଗୋଟେ ମିନିଟ୍ ଫୁଟିଗଲା ପରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରି ନେବା। ଏହାକୁ ଘୋଡ଼େଇକି ସାଇଡ଼୍ କରିକି ରଖିଦେବା। ଚିନି ଶିରା ଆମର ଥଣ୍ଡା ହେବନି, ଉଷୁମ ରହିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଆମେ ତେଲ ଗରମ କରି ନେବା। ଗରମ ହେଲା ପରେ କାଟିକି ରଖିଥିବା ଯେଉଁ ମିଠାକୁ ପକାଇ ନେବା। ଏବେ ତେଲ ଗରମ ହେଲା ପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଆଉ ମିଠାକୁ ପକାଇ ନେବେ। ମିଠାକୁ ପକାଇ ନେଲା ପରେ ମିଠାକୁ ଗୋଟେ ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ।
ଗ୍ୟାସ୍ ଫ୍ଲେମ୍କୁ ହାଇ କରିବେନି, ନହେଲେ ମିଠା ଆମର ରେଡ଼୍ ବ୍ରାଉନ୍ କଲର୍ ହେଇଯିବ, କିନ୍ତୁ ଭିତର ସିଝିବନି। ଲୋ ଫ୍ଲେମ୍ରେ ଛାଣି ନେବେ, ମିଠା ଆମର ପରଫେକ୍ଟ ହେବ। ଏ ମିଠା ବନେଇବା ପାଇଁ ବହୁତ ସହଜ। ଏବେ ମିଠାକୁ ଓଲଟେଇ ନେବା। ଯେମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମିଠାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ନ୍ତୁ। ଏଠି ଦେଖିପାରୁଥିବେ, ଗୋଟେ ମିଠା ବି ଆମର ଭାଙ୍ଗି ନାହିଁ। ଆପଣ ଚାହିଁଲେ ମିଠାକୁ ବହୁତ ସହଜରେ ବି ବନେଇ ପାରିବେ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ମିଠାକୁ ଯେଉଁ ସାଇଜରେ ଆପଣ ପକାଇଥିଲେ, ମିଠା ଡବଲ ହେଇକି ଫୁଲିବ। ବହୁତ ପଞ୍ଜି, ଭିତରୁ କଅଁଳିଆ। ଛାଣିନେଲା ପରେ ସବୁତିକ ମିଠା ଆମର ଫୁଲି ଯାଇଛି। ଦେଖନ୍ତୁ, ସୁନ୍ଦର କଲର୍ ଆସିଛି। ରେଡ଼୍ ବ୍ରାଉନ୍ କଲର୍ ହେଲା ପରେ ତେଲରୁ ଛାଣି ନେବା। ଆମର ଚିନି ଶିରା ଉଷୁମ ଅଛି ଆଉ ମିଠା ଗରମ ଅଛି। ମିଠାକୁ ଉଷୁମ ଚିନି ଶିରାରେ ପକାଇ ନେବା। ଏବେ ଆମେ ସବୁତିକ ମିଠା ଓଲଟ ପଲଟ କରିନେବା। ଘୋଡ଼େଇକି ଅଧଘଣ୍ଟା ପାଇଁ ଛାଡ଼ି ନେବା। 30 ମିନିଟ୍ ପରେ ଦେଖନ୍ତୁ, ମିଠା ଆମର ଏଠି ଫୁଲି ଯାଇଛି ଆଉ ଏଠି ମିଠା ଆମର ରେଡ଼ି ହେଇଯାଇଛି। ଏହାକୁ ଆପଣ ଗଣେଶ ପୂଜାରେ ଏ ମିଠାକୁ ବନାନ୍ତୁ। ବାହାରୁ ଯେତେ ସୁନ୍ଦର, ସେତେ ଭିତରୁ କଅଁଳିଆ ଆଉ ଚିନି ଶିରାର ରସରେ ଭରପୁର। ଏହି ଅଟାର ମିଠାକୁ ନିଶ୍ଚୟ ଆପଣ ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏ ମିଠାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।